Welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଅଲରେଡ଼ି ଆପଣଙ୍କର ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ଲାସ୍ ଅଲରେଡ଼ି ଓଭର ହୋଇସାରିଥିଲା। ପାଇପ୍ ଆଣ୍ଡ ସିଷ୍ଟର୍ନ ପରେ ଯଦି ଆମେ ନେକ୍ସଟ ଟପିକ୍ ଦେଖିବା, ନେକ୍ସଟ ଟପିକ୍ ଆପଣଙ୍କର ଅଛି work and wages. Work and wages କହିଲେ କ'ଣ? କାର୍ଯ୍ୟ ଏବଂ ୱେଜେସ୍ କହିଲେ ଯେଉଁଟା ଆମେ କହୁଛେ ଦରମା ବା ଯେଉଁଟା ସାଲେରୀ କହୁଛେ। ତ ୱାର୍କ ଏବଂ ୱେଜେସ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଟୋଟାଲ୍ ଉପରେ ଗୋଟେ କ୍ଲାସ୍ ବି ବା ଗୋଟେ ଭିଡ଼ିଓ ଭିତରେ ଆପଣଙ୍କର ୱାର୍କ ଆଣ୍ଡ ୱେଜେସ୍ କମ୍ପ୍ଲିଟ୍ ହୋଇଯିବ। ତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଲାଟେଷ୍ଟ ନୋଟିଫିକେସନ୍। ବୁଝିହେଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ୱାର୍କ ଆଣ୍ଡ ୱେଜେସ୍। ତ ୱାର୍କ କହିଲେ କ'ଣ? କାର୍ଯ୍ୟ। ଏବଂ ୱେଜେସ୍ କହିଲେ ଆମେ ଜାଣିଛେ ସାଲାରୀ। ତ ସିମ୍ପଲି ମୁଁ କହିବି, work is directly proportional to wages. Work is directly proportional to wages. ଯଦି ସପୋଜ୍ ଗୋଟେ ଲୋକ 5 ଦିନ କାମ କରୁଛି, ତ ତା ୱେଜେସ୍ ଯେତିକି, ଆଉ ଗୋଟେ ଲୋକ 10 ଦିନ କାମ କରୁଛି, ତାର କ'ଣ ୱେଜେସ୍ ସେତିକି ରହିବ କି? ସେତିକି ରହିବ ନାହିଁ। ବୁଝିହେଲା? ତେଣୁ work is directly proportional to wages, ମାନେ କାର୍ଯ୍ୟଟା ବା ସାଲେରୀଟା ଡିପେଣ୍ଡ କରୁଛି କାହା ଉପରେ? କାର୍ଯ୍ୟ ଉପରେ ଡିପେଣ୍ଡ କରୁଛି। ବୁଝିହେଲା? ସପୋଜ୍ ମୁଁ କହିବି ଗୋଟେ ଲୋକ 5 ଦିନ କାମ କଲା, ପର୍ ଡେ 500 ଟଙ୍କା ହିସାବରେ 3 ଦିନରେ କେତେ ଟଙ୍କା ପାଇବ? 1500 ଟଙ୍କା ପାଇବ। କେତେ ଦିନ? ମନେକର ମୁଁ କହିଲି 5 ଦିନରେ ପର୍ ଡେ 300 ଟଙ୍କା ଲେଖା ହିସାବରେ କେତେ ଟଙ୍କା ପାଇବ? 1500 ଟଙ୍କା ପାଇବ। ଯଦି ମୁଁ କହିବି ସପୋଜ୍ 10 ଦିନ, ତ 10 ଦିନ ପର୍ ଡେ 300 ଟଙ୍କା ହିସାବରେ କେତେ ଟଙ୍କା ପାଇବ? 3000 ଟଙ୍କା ପାଇବ। ତାମାନେ ଆମେ କହିବା ଯେ ଏଇ ୱାର୍କ ଯେହେତୁ ଏଠି କାର୍ଯ୍ୟର ବା ଦିନଟା ଆମର ବଢ଼ିଗଲା, ବୁଝିହେଲା? ଇଏ ଏଠି 5 ଦିନ କରିଲା, ଏଇଟା 10 ଦିନ କରୁଛି, ତ ସେଇ କାରଣରୁ ୱେଜେସଟା ମଧ୍ୟ ବଢ଼ିଗଲା। ବୁଝିହେଲା? ତାମାନେ work is directly proportional to wages. Clear? ତ କିଛି କ୍ୱେଶ୍ଚିନ୍ ବର୍ତ୍ତମାନ ମୁଁ କହିବି। ତ ଆମେ ପଢ଼ିଛେ ଅଲରେଡ଼ି, କ'ଣ ଫର୍ମୁଲା ପଢ଼ିଛେ? Work equal to efficiency into time. Already ଆମେ ପଢ଼ିଛେ work equal to efficiency into time, ଅର୍ଥାତ୍ କାର୍ଯ୍ୟ ଇକ୍ୱାଲ୍ ଟୁ ଦକ୍ଷତା ଇଣ୍ଟୁ ସମୟ। ତାହେଲେ ଯଦି ସମୟଟା କନଷ୍ଟାଣ୍ଟ, ମୁଁ ସପୋଜ ନେଲି ଟାଇମ୍ଟାକୁ କନଷ୍ଟାଣ୍ଟ ନେଲି, ଟାଇମ୍ଟାକୁ ଯଦି ମୁଁ କନଷ୍ଟାଣ୍ଟ ନେଲି, ତାହେଲେ ଆମେ ପଢ଼ିଛେ work is directly proportional to କ'ଣ? ଏଫିସିଏନ୍ସି। କ'ଣ ଆମେ ପଢ଼ିଛେ? Work is directly proportional to efficiency. ତ ବର୍ତ୍ତମାନ ସେଇ ଆଧାରରେ ଏଇ କନସେପ୍ଟକୁ ଆମେ ଦେଖିକି କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ କହିଛି, Tina alone can do a piece of work in 12 days and Meena alone can do the same work in 15 days. If Tina and Meena undertook to do this work for Rs 18,000, then how much amount will Meena get if they work together? ତାହେଲେ କ୍ୱେଶ୍ଚିନ୍ କ'ଣ କହିଲା ଯେ ଟିନା ଗୋଟେ କାର୍ଯ୍ୟକୁ ଏକୁଟିଆ କରିପାରିବ 12 ଦିନରେ। Tina can do a piece of work in 12 days. 12 ଦିନରେ ଟିନା ଗୋଟେ କାର୍ଯ୍ୟଟିକୁ କରିପାରେ ଏବଂ Meena can do this same work in 15 days. Meena ସେଇ କାର୍ଯ୍ୟଟିକୁ 15 ଦିନରେ ଶେଷ କରିପାରେ। If Tina and Meena undertook, undertook means କ'ଣ? ସେମାନେ ଏକାଠି ଯଦି କାର୍ଯ୍ୟକୁ କରିବେ, ତାହେଲେ ସେମାନେ କେତେ ଟଙ୍କା ପାଇବେ? 18,000 ଟଙ୍କା ପାଇବେ। ବୁଝିହେଲା? Then how much amount will Meena get? ତାହେଲେ ମିନା ଏକୁଟିଆ ଯଦି କରିବ, ତାହେଲେ କେତେ ଟଙ୍କା ପାଇବ if they work together? ବୁଝିହେଲା ମୁଁ କ'ଣ କହିଲି? ତାମାନେ ବର୍ତ୍ତମାନ ଆମେ ଏଠି ଦେଖିବା ଯେ Tina alone can do a piece of work. ଟିନା ଆମକୁ କ୍ୱେଶ୍ଚିନ୍ ଦେଇଛି କ'ଣ? ଟିନା ଗୋଟେ କାର୍ଯ୍ୟକୁ 12 ଦିନରେ ଆପଣଙ୍କର ଶେଷ କରିପାରେ, 12 ଡେଜ୍। ଟିନା ଗୋଟେ କାର୍ଯ୍ୟକୁ 12 ଦିନରେ ଶେଷ କରିପାରେ ଏବଂ ମିନା ଯିଏ ସେ କାର୍ଯ୍ୟଟିକୁ 15 ଦିନରେ ଶେଷ କରିପାରେ। ମିନା କାର୍ଯ୍ୟଟିକୁ କେତେ ଦିନ କରିପାରନ୍ତି? 15 ଦିନରେ ସେ ଶେଷ କରିପାରେ। ବୁଝିହେଲା? ତାମାନେ ସେଇ ସେମ୍ ପ୍ରୋସିଜିଅର ଆମେ ଟାଇମ୍ ଆଣ୍ଡ ୱାର୍କରେ ଯେମିତି କରୁଥିଲେ, ଏଠି ମଧ୍ୟ ସେଇ ସେମ୍ ପ୍ରୋସିଜିଅର ଆପଣଙ୍କର ରହିବ ୱାର୍କ ଆଣ୍ଡ ୱେଜେସରେ। ବୁଝିହେଲା? ତ ୟାଙ୍କର କେତେ ଆସିବ ଏଲସିଏମ୍ ମୋତେ କୁହନ୍ତୁ। ଆମେ ଯଦି ୟାଙ୍କର ଏଲସିଏମ୍ ନେବା, ତ ଏଲସିଏମ୍ କେତେ ଆସିବ ନା ଏଲସିଏମ୍ ଆପଣଙ୍କର ଆସିବ କେତେ? 60 ଆସିବ। ଏଲସିଏମ୍ କେତେ ଆସିବ? 60। ତ 12 ପଞ୍ଚା 60, 15 ଚଉ 60। ତାମାନେ ଇଏ 5 ୟୁନିଟ୍ ଆସିଲା, ଇଏ 4 ୟୁନିଟ୍ ଆସିଲା। ବୁଝିହେଲା? ତାହେଲେ ଏଇଠି ଆମ କୋଶ୍ଚିନ୍ ଉଠିବ ଯେ ସାଲେରୀଟା ଆକ୍ଚୁଆଲି କାହା ଉପରେ ଦିଆହେବ ସାଲେରୀ? ନା ମନେ ରଖନ୍ତୁ, ସାଲେରୀ ଯେତେବେଳେ ଟାଇମ୍ଟା କନଷ୍ଟାଣ୍ଟ ସେହି ସମୟରେ ଆମେ କହିବା ଯେ ସାଲେରୀ ଏଫିସିଏନ୍ସି ଆଧାରରେ ଦିଆହେବ। ଏଫିସିଏନ୍ସି ବା କ୍ଷମତା ଆଧାରରେ ସାଲେରୀଟାକୁ ଦିଆହେବ। ତାମାନେ ଟିନାର କ୍ଷମତା କେତେ? 5 ୟୁନିଟ୍। ମିନାର କ୍ଷମତା କେତେ ୟୁନିଟ୍? 4 ୟୁନିଟ୍। ବୁଝିହେଲା? ୟାର 5 ୟୁନିଟ୍, ୟାର କେତେ ୟୁନିଟ୍? 4 ୟୁନିଟ୍ ହେଇଗଲା। ତେଣୁ ଆମେ ବର୍ତ୍ତମାନ ଦେଖିବା, ତାହେଲେ ଟୋଟାଲ୍ ଉପରେ ଆମେ ଯଦି ଦେଖିବା, ମାନେ କେତେ ଟଙ୍କା କଣ୍ଟ୍ରାକ୍ଟ ନେଇଛନ୍ତି ଏକାଠି କରିବା ପାଇଁ? 18,000 ଟଙ୍କା ନେଇଛନ୍ତି। କେତେ ଟଙ୍କା ନେଇଛନ୍ତି? 18,000 ଟଙ୍କା ନେଇଛନ୍ତି। ତାହେଲେ 18,000 ଟଙ୍କା ଯଦି ଦୁଇ ଜଣ ଏକାଠି କରିବେ, ଅର୍ଥାତ୍ ଇଏ 5 ୟୁନିଟ୍, ଇଏ 4 ୟୁନିଟ୍, ତାମାନେ 18,000 ଟଙ୍କା କେତେ ୟୁନିଟ୍ ପାଇଁ ନେଇଛନ୍ତି ସେମାନେ? 9 ୟୁନିଟ୍ ପାଇଁ ନେଇଛନ୍ତି। ବୁଝିହେଲା? ତ ଯଦି କୋଶ୍ଚିନ୍ ଆପଣଙ୍କୁ ପଚାରିବ ଟିନା, ତାହେଲେ କେତେ ଗୁଣିବେ? ଇଣ୍ଟୁ 5।
ବୁଝିହେଲା? ଯଦି କୋଶ୍ଚିନ୍ ଆପଣଙ୍କୁ ପଚାରିବ ମୀନା, ତାହେଲେ କେତେ ଗୁଣିବେ? ଇଣ୍ଟୁ କ'ଣ ଗୁଣିବେ? 4 ଗୁଣିବେ। ତାହେଲେ ଯଦି ମୁଁ ୟାକୁ ସଲ୍ଭ କରୁଛି, କେତେ ହେବ ଆପଣଙ୍କର? ଦେଖନ୍ତୁ, ଇଏ 2000 ଆସିଲା, ଇଏ କେତେ? 2000 ଇଣ୍ଟୁ 5 କେତେ? 10,000। କାହାର ସେୟାର 10,000 ନା ଆପଣଙ୍କର ଟିନାର ସେୟାରଟା କେତେ? 10,000 ଟଙ୍କା ଟିନାର ସେୟାରଟା। ଯଦି ମୁଁ ମୀନାର ସେୟାର କହିବି, ତ ମୁଁ 2000 ଇଣ୍ଟୁ କେତେ ଆସିବ ଆପଣଙ୍କର? 4000। ତ ମୀନାର ସେୟାର କେତେ ଆସିବ? ମୀନାର ସେୟାର ଆପଣଙ୍କର ଆସିବ 8000 ଟୋଟାଲ ଉପରେ ଆପଣଙ୍କର ଆସିବ। ତାମାନେ ଟିନାର ସେୟାର 10,000, ମୀନାର ସେୟାର ଆପଣଙ୍କର ଆସିଲା କେତେ? 8000 ଟଙ୍କା। କରେକ୍ଟ ଆନ୍ସର୍ ଆପଣଙ୍କର ଆସିଲା। ବୁଝିହେଲା? ତ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆପଣଙ୍କର ରହିବ। ବୁଝିହେଲା? ତ ବାସ୍, ମୁଁ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ କହିବି। ଦେଖ, ନେକ୍ସଟ ଗୋଟେ ଆମେ କୋଶ୍ଚିନ୍ ଦେଖିବା। କ'ଣ ସେ କୋଶ୍ଚିନ୍ଟା ଅଛି ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? Rohit and Mohit undertook a work for 4400. Mohit ଏବଂ ରୋହିତ ଗୋଟେ କାମଟିକୁ ଯଦି ଏକାଠି କରିବେ, ତାହେଲେ ତାଙ୍କୁ 4400 ଟଙ୍କା ମିଳିବ। And Mohit alone can do that work in 10 days. ଅର୍ଥାତ୍ ମୋହିତ ଯଦି ଏକାଠି ଏକୁଟିଆ କାମଟି କରିବ, ତାହେଲେ ସେ 10 ଦିନରେ ଶେଷ କରିପାରିବ ଏବଂ ରୋହିତ ଯଦି ଏକୁଟିଆ କାମ କରିବ, ସେ 15 ଦିନରେ କାମଟିକୁ ଶେଷ କରିପାରିବ। If they work together, then what will be the difference of the amount they receive? ଯଦି ସେମାନେ ଏକାଠିକୁ କାର୍ଯ୍ୟ କରନ୍ତି, ତାହେଲେ ତାଙ୍କର ଏମାଉଣ୍ଟ ଯେଉଁ ପାଇବେ, ତାର ଡିଫରେନ୍ସଟା କେତେ ସେ ଏମାଉଣ୍ଟର? ତ ଆମେ ଦେଖିବା, ତାକୁ ବୁଝିବା, ସଲ୍ଭ କରିବା କ'ଣ କୋଶ୍ଚିନ୍ କହିଛି। ତ କୋଶ୍ଚିନ୍ ଏଇଟା ସିମ୍ପଲି କ'ଣ କହିଛି, ମୁଁ ଲେଖୁଛି, ଦେଖନ୍ତୁ। କୋଶ୍ଚିନ୍ ଏଇଟା କ'ଣ କହିଛି? ମୋହିତ ଗୋଟେ କାର୍ଯ୍ୟକୁ, Mohit alone can do the work in 10 days. 10 ଡେଜ୍ରେ ମୋହିତ ସେ କାର୍ଯ୍ୟଟିକୁ ଶେଷ କରିପାରେ। ବୁଝିହେଲା? ଏବଂ ରୋହିତ ଯିଏ ଅଛି, Rohit can alone do the work in 15 days. ବୁଝିହେଲା? ତାମାନେ ମୋହିତ କାର୍ଯ୍ୟଟିକୁ 10 ଦିନ ଶେଷ କରିପାରେ ଏବଂ ରୋହିତ କାର୍ଯ୍ୟଟିକୁ 15 ଦିନରେ ଶେଷ କରିପାରେ। ଏମାନେ ଯଦି ଏକାଠି କାର୍ଯ୍ୟଟିକୁ କରିବେ, ତାହେଲେ ପାଇବେ କେତେ ଟଙ୍କା? କୋଶ୍ଚିନ୍ରେ କହିଛି 4400 ଟଙ୍କା ଏମାନେ ପାଇବେ, ଯଦି ଏକାଠି କାର୍ଯ୍ୟଟିକୁ ସେମାନେ କରନ୍ତି। ହେଲା? ତାହେଲେ ମୁଁ ବର୍ତ୍ତମାନ କ'ଣ କରିବି? ସେଇ ସେମ୍ ଟାଇମ୍ ଆଣ୍ଡ ୱାର୍କ କନସେପ୍ଟରେ ଯେମିତି ନେଉଥିଲେ, ସେଇ ସେମ୍ ମୁଁ ନେଲି ଏଲସିଏମ୍। ଏଲସିଏମ୍ କେତେ ଆସିବ ଆପଣଙ୍କର? କେତେ ଆସିବ ଏଲସିଏମ୍ ମୋତେ କୁହନ୍ତୁ? 15 10ର 30 ଆସିବ। ଏଲସିଏମ୍ କେତେ ଆସିବ? 30। 30 ଆସିଲେ ମୋହିତର ଏଫିସିଏନ୍ସି କେତେ ଆସିବ? 3 ୟୁନିଟ୍ ଆସିବ। ୟାର ଏଫିସିଏନ୍ସି କେତେ ୟୁନିଟ୍ ଆସିବ? 2 ୟୁନିଟ୍। ଅର୍ଥାତ୍ ମୋହିତର ଏଫିସିଏନ୍ସି 3 ୟୁନିଟ୍ ଏବଂ ରୋହିତର ଏଫିସିଏନ୍ସି 2 ୟୁନିଟ୍ ଆପଣଙ୍କର ଆସିଲା। ଯଦି ବର୍ତ୍ତମାନ ମୁଁ ୟାକୁ ସଲ୍ଭ କରିବି, ମୋତେ କୁହନ୍ତୁ, ଏଇ ଯେଉଁ 4400 ଟଙ୍କା କେତେ ଜଣ ପାଇଥିଲେ, ମାନେ କେତେ ୟୁନିଟ୍ କାର୍ଯ୍ୟ ପାଇଁ? ମାନେ ଏକାଠି ଯଦି କରିବେ, ତାମାନେ ୟାର 3 ୟୁନିଟ୍, ୟାର 5 ୟୁନିଟ୍, ତାମାନେ କେତେ ୟୁନିଟ୍ ପାଇଁ? 5 ୟୁନିଟ୍ ପାଇଁ। ତାହେଲେ କହିଛି, what is the difference between the amount receive? ଅର୍ଥାତ୍ ମୋହିତ ପାଇବ 3 ୟୁନିଟ୍ର ପଇସା, ଇଏ ପାଇବ 2 ୟୁନିଟ୍ର ପଇସା, ୟାଙ୍କ ଗ୍ୟାପ୍ କେତେ? 1 ୟୁନିଟ୍। ତ ଇଣ୍ଟୁ ଯଦି ଆମେ 1 କରିଦେବା, ସିଏ ଆପଣଙ୍କର ୟାଙ୍କ ଡିଫରେନ୍ସଟା ପାଇଯିବା। ତ ଏଇଟା କେତେ ଆସିବ? 5 ଟଙ୍କା 40, 4 0 5 ଟଙ୍କା 40 0, 880 ଟଙ୍କା ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। ତ ୟାକୁ ମଧ୍ୟ ମୁଁ ଆଉ ଥରେ ବୁଝାଉଛି ଦେଇଯାଉ। କ'ଣ କୋଶ୍ଚିନ୍ଟା ନା, ମୋହିତ ଗୋଟେ କାର୍ଯ୍ୟଟିକୁ 10 ଦିନରେ ଶେଷ କରିପାରେ ଏବଂ ରୋହିତ ସେ କାର୍ଯ୍ୟଟିକୁ 15 ଦିନରେ ଆପଣଙ୍କର ଶେଷ କରିପାରେ। ଯଦି ମୋହିତକୁ ରୋହିତ ଏକାଠି କାର୍ଯ୍ୟଟିକୁ କରିବେ, ତାହେଲେ ସେମାନେ ପାଇବେ ତା ପାଇଁ ସାଲାରୀ କେତେ ଟଙ୍କା? 4400 ଟଙ୍କା ପାଇବେ। ବୁଝିହେଲା? ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? ଯଦି ସେ 4400 ଟଙ୍କା ଏକାଠି ପାଇବେ, ତାହେଲେ ଆମେ ଯଦି ଦେଖିବା, ତାହେଲେ ସେ ତାଙ୍କ ଇଣ୍ଡିଭିଜୁଆଲ ସାଲାରୀ ଯେଉଁ ପାଇଥିବେ, ଇଣ୍ଡିଭିଜୁଆଲ ସାଲାରୀର ଡିଫରେନ୍ସଟା କେତେ ଆମକୁ କୋଶ୍ଚିନ୍ରେ ପଚାରିଛି। ତ ମୁଁ ସେଇଆ କଲି, ଟାଇମ୍ ଆଣ୍ଡ ୱାର୍କ କନସେପ୍ଟରେ ୟାଙ୍କର ଫାଷ୍ଟ ଏଲସିଏମ୍ ନେଇଗଲି। ଏଲସିଏମ୍ ଆସିଲା ପରେ ମୁଁ ୟାଙ୍କର କ'ଣ ବାହାର କରିଦେଲି? ଏଫିସିଏନ୍ସି ବାହାର କରିଦେଲି, କ୍ଷମତା। ତାହେଲେ ଆମେ କହିବା, ଯେତେବେଳେ ଟାଇମ୍ଟା କନଷ୍ଟାଣ୍ଟ ରହୁଛି, ସେ ସମୟରେ ଆମେ ସାଲାରୀଟା କାହା ଉପରେ ଦେବା ନା ସାଲାରୀଟା ତାଙ୍କ ଏଫିସିଏନ୍ସି ଉପରେ ଦେଖିକି ଦେବା। ତ ସେଇ ଏଫିସିଏନ୍ସି ଉପରେ ଡିପେଣ୍ଡ କରୁଛି। ଯେହେତୁ ଏଫିସିଏନ୍ସି ଉପରେ ଡିପେଣ୍ଡ କରୁଛି, ମୁଁ ଏଫିସିଏନ୍ସି ନେଲି 4400 କେତେ? ଇଏ 5 ୟୁନିଟ୍ର ଭ୍ୟାଲ୍ୟୁ, ୟାଙ୍କ ଡିଫରେନ୍ସଟା କେତେ? 1 ୟୁନିଟ୍। ତ 1 ୟୁନିଟ୍ର ଆମକୁ ପଚାରିଲେ 880 ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହିଛି, କ୍ୱେଶ୍ଚନ୍ କହିଛି, A and B work together and receive a total of Rs 18,000 for 15 days. A ଏବଂ ବି ଏକାଠି କାର୍ଯ୍ୟଟିକୁ 15 ଦିନରେ ଶେଷ କରି 18,000 ଟଙ୍କା ପାଆନ୍ତି। ଏ ର efficiency in the work was 5 time that of B. ତାମାନେ ଏ ର ଏଫିସିଏନ୍ସି 5 ଗୁଣା କା ଏଫିସିଏନ୍ସିର? ବି ଏଫିସିଏନ୍ସିର 5 ଗୁଣା। ତ daily wages of B, daily wages, Veer daily ୱେଜେସଟା କେତେ ବାହାର କରିବା ପାଇଁ ଆମକୁ କୋଶ୍ଚିନ୍ରେ କହିଛି। ତ କେମିତି ଆମେ କରିବା ଦେଖନ୍ତୁ। ଅର୍ଥାତ୍ ଏଠି କୋଶ୍ଚିନ୍ କ'ଣ କହିଛି? ଯଦି ଏ ଏବଂ ବି ଏକାଠି କାର୍ଯ୍ୟଟିକୁ କରିବେ, ମାନେ ମୁଁ କହୁଛି ଏ ଏବଂ ବି ଯଦି ଆମେ ଏକାଠି ସେମାନେ କାର୍ଯ୍ୟଟିକୁ କରିବେ, କେତେ ଟଙ୍କା ପାଇବେ? 18,000 ଟଙ୍କା ପାଇବେ। କେତେ ଦିନ କାମ କଲେ ନା 15 ଦିନ କାମ କଲେ। କେତେ ଦିନ? 15 ଦିନ କାମ କଲେ 18,000 ଟଙ୍କା ସେମାନେ ପାଇବେ। ତାପରେ ଆଉ ଗୋଟେ କୋଶ୍ଚିନ୍ ଆମକୁ ଗୋଟେ କ୍ଲିୟର କଲା ଯେ ଏର ଏଫିସିଏନ୍ସି ଏବଂ ବିର ଏଫିସିଏନ୍ସି ରେସିଓ ଦେଲା। ଏର ଏଫିସିଏନ୍ସି ବିର ଏଫିସିଏନ୍ସିର 5 ଗୁଣ, ଅର୍ଥାତ୍ ବିର ଯଦି 1 ଗୁଣ ହେଲା, ଏର କେତେ ଆସିବ? 5 ଗୁଣ ଆସିବ। ବୁଝିହେଲା? ତ ୟାକୁ ଆମେ ଦୁଇ ପ୍ରକାର ମେଥଡ଼ରେ ସଲ୍ଭ କରିବା। ଦୁଇଟି ମେଥଡ଼ରେ ଆମେ ୟାକୁ ସଲ୍ଭ କରିପାରିବା। କେମିତି ସଲ୍ଭ କରିବା ଦେଖନ୍ତୁ। ସପୋଜ ମୁଁ କହିଲି, ଆମେ ଆକ୍ଚୁଆଲି ଟାଇମ୍ ଯେତେବେଳେ କନଷ୍ଟାଣ୍ଟ, ଆମେ ସାଲେରୀ କାହା ଉପରେ ଦେବା? ଏଫିସିଏନ୍ସି ଉପରେ ଦେବା। ତାମାନେ 18,000 କେତେ ୟୁନିଟ୍ର ଭ୍ୟାଲ୍ୟୁ ନା ଏ 18,000 6 ୟୁନିଟ୍ର ଭ୍ୟାଲ୍ୟୁ। ବୁଝିହେଲା? ତାହେଲେ ଆମକୁ କୋଶ୍ଚିନ୍ କ'ଣ ପଚାରିଛି? ଡେଲି ୱେଜେସ୍ ଅଫ୍ ବି। ବିର ଏଫିସିଏନ୍ସି କେତେ ନା 5 ୟୁନିଟ୍। ବିର ଏଫିସିଏନ୍ସି କେତେ? 5 ୟୁନିଟ୍। ବୁଝିହେଲା? ତାମାନେ ବର୍ତ୍ତମାନ ଯଦି ଆମେ ୟାକୁ ସଲ୍ଭ କରିବା, ଇଏ 3000, ଇଏ ଆସିବ କେତେ? 15,000 ଆପଣଙ୍କର ଆସିବ। ଯେ 15,000 କରେକ୍ଟ ଆନ୍ସର୍ ହେବ କି? 15,000 କ'ଣ କହିଲା ନା ପୁରା ମାସ ଯଦି ଆମେ ଦେଖିବା, ସେ 15,000 କେତେବେଳେ ପାଉଛି? ଯେତେବେଳେ ସେ 15 ଦିନ କାମ କରୁଛି, ହଁ ନାଇଁ? 15,000 କେତେବେଳେ ପାଉଛି? ମାନେ ଏ ଏବଂ ବି 15 ଦିନ କଣ୍ଟିନ୍ୟୁଅସଲି କରିବେ, କଲେ ଯାଇକିନି ଏର ସେୟାର କେତେ ଆସିବ? ଏଠି 15,000 ଆସିବ। ତାମାନେ ଏଇ 15,000 କେତେ ଦିନ ସେୟାର? 15 ଦିନ। ତ ଗୋଟେ ଦିନ କେତେ ଆସିବ? 1000 ଟଙ୍କା ଆପଣଙ୍କର ଆନ୍ସର୍ ଆସିବ। କେତେ ଆସିବ? 1000 ଟଙ୍କା। କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ କେତେ? 1000। ଇଏ ଗୋଟେ ପ୍ରୋସେସ୍ ଗଲା। ଦେନ୍ ଯଦି ଆମେ ଆଉ ଗୋଟେ ପ୍ରୋସେସ୍ ୟାକୁ ଦେଖିବା, ଆର ପ୍ରୋସେସଟା କ'ଣ ଆସିବ ନା ଆର ପ୍ରୋସେସଟା ଏଇ ଆସିବ ଯେ 18,000 ଟଙ୍କା, ସେ 18,000 ଟଙ୍କା କେତେ ଦେଖନ୍ତୁ, ଏଠି 15 ଦିନ, ଏହାର ଏଫିସିଏନ୍ସି ଦୁଇଟା ଯାକର କେତେ? 6 ୟୁନିଟ୍। 1500 କେତେ ଆସିଲା? 90 ୟୁନିଟ୍ ଆସିଲା। ତ ମାନେ 90 ୟୁନିଟ୍ କ'ଣ? ଟୋଟାଲ୍ ୱାର୍କ, ହଁ ନା ନାହିଁ? ଟୋଟାଲ୍ ୱାର୍କ କେତେ? 90 ୟୁନିଟ୍। ତ 18,000 ଟଙ୍କା କେତେବେଳେ ପାଇବେ ନା ଯେତେବେଳେ ସେ 90 ୟୁନିଟ୍ର କାମ କରିବେ। ବୁଝିହେଲା? ତାହେଲେ ଆମକୁ କୋଶ୍ଚିନ୍ ପଚାରିଛି ୟାର ଏଫିସିଏନ୍ସି କେତେ? 5 ୟୁନିଟ୍ର ଭ୍ୟାଲୁ। ତ 0 0 କଟିଗଲା, ଇଏ 200 ଆସିଲା, ଇଣ୍ଟୁ 5, ଇଏ 1000 ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। ବୁଝିହେଲା? ତ ଏଇ ଟାଇପ୍ର ମଧ୍ୟ ଆମେ ୟାକୁ ସଲ୍ଭ କରିପାରିବା। ବୁଝିହେଲା? ତ ଏଇପରି ଭାବରେ ଆପଣଙ୍କର ୱାର୍କ ଆଣ୍ଡ ୱେଜେସ୍ର ପ୍ରାୟ କନସେପ୍ଟ କହିବାକୁ ଗଲେ ଓଭର। ଆଉ ଯାହା ବି କୋଶ୍ଚିନ୍ ଅଛି, ସେଇଗୁଡ଼ାକ ଅଲରେଡ଼ି ଆମେ କରିବା, ନେକ୍ସଟ କ୍ଲାସ୍ରେ କରିବା, ମାନେ କେତେବେଳେ ମୁଁ ଫ୍ରି ହେଲେ ସେଗୁଡ଼ାକ କୋଶ୍ଚିନ୍ ଆପଣଙ୍କୁ କରିଦେବି। ତ ୱାର୍କ ଆଣ୍ଡ ୱେଜେସ୍ର ପ୍ରାୟ କହିବାକୁ ଗଲେ ଏଇ ଟାଇପ୍ର ପ୍ରାୟ ସରିଗଲା। ହେଲା, ୱାର୍କ ଆଣ୍ଡ ୱେଜେସ୍ର ଟାଇମ୍ ଆଣ୍ଡ ୱାର୍କର ଫାଷ୍ଟ ଆମେ ଯଦି ଦେଖିବା, ଟାଇମ୍ ଆଣ୍ଡ ୱାର୍କ ସରିଲା, ତାପରେ ପାଇପ୍ ଆଣ୍ଡ ସିଷ୍ଟର୍ନ, ଦେନ୍ ଆପଣଙ୍କର ଇଏ ଥିଲା ୱାର୍କ ଆଣ୍ଡ ୱେଜେସ୍। ତ ୱାର୍କ ଆଣ୍ଡ ୱେଜେସ୍ର ଅଲରେଡ଼ି ଟୋଟାଲ୍ ଉପରେ ଆମେ ଯଦି ଦେଖିବା, ପ୍ରାୟ କନସେପ୍ଟ ସରିଯାଇଛି ଏବଂ କିଛି ପ୍ରାକ୍ଟିସ୍ କରିବା ପାଇଁ କୋଶ୍ଚିନ୍ ଅଛି, ଯେଉଁଟାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେ କୋଶ୍ଚିନ୍ର PDF ପଠାଇଦେବି। ଯଦି ବି ଆପଣମାନେ ଓଡ଼ିଆ କମ୍ପିଟେଟିଭ୍ କର୍ଣ୍ଣର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାହେଲେ ଯାଇକି ସେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ବୁଝିହେଲା? ସେଇଠି ଫ୍ରି PDF ଏବଂ ନୋଟ୍ସ ପ୍ରୋଭାଇଡ଼ କରାହେଉଛି। ଏବଂ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ thanks for watching this video.